କହିବି କେମିତି? ମୁଁ କେମିତି କହିବି ସେଦିନ ସତଟା କ'ଣ? କେତେ ଜଣଙ୍କୁ ବୁଝେଇବି ସେଦିନ ପରିସ୍ଥିତି କ'ଣ ଥିଲା?
ତମକୁ ସମସ୍ତଙ୍କୁ ବୁଝେଇବାକୁ ହବ। ଜଣ ଜଣ କରି ତମକୁ ସମସ୍ତଙ୍କୁ ସାମ୍ନା କରିବାକୁ ହବ। ଯୋଉ ସ୍ତ୍ରୀ ଲୋକଟା ତମ ପାଇଁ ତା ସ୍ୱାମୀକି ହରେଇ ବିଧବା ହେଇଛି, ତମକୁ ତାକୁ ବୁଝେଇବାକୁ ହବ। ଯୋଉ ମାଟା ତା ପୁଅକୁ ହରେଇକି ବେସାହାରା ହେଇଛି, ତାକୁ ତମକୁ ବୁଝେଇବାକୁ ହବ। ଯୋଉ ଭଉଣୀଟା ତା ଭାଇକି ହରେଇଛି, ତାକୁ ତମକୁ ବୁଝେଇବାକୁ ହବ।
ମୁଁ ଭିତରେ ପଶି ଯାଉଛି, ମୁଁ ଭିତରେ ବସି ଯାଉଛି। ସେମାନେ ପଚାରିଲେ କହିବ ମୁଁ ନାହିଁ। ମୁଁ ଆସୁଛି। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
କୁଆଡ଼େ ଯାଉଛି ଶୈତାନ? ଚୁପଚାପ ଏଇଠି ଠିଆ ହୁଅ। ଠିଆ ହୁଅ ଏଠି।
ମତେ ଛାଡ଼ିଦିଅ ତାରା, ନହେଲେ ସେମାନେ ମତେ ବିନା ଦୋଷରେ ମାରିଦେବେ ରୂପସୀ। ତମ ଅମ୍ଳାନକୁ ମାରିଦେବେ ରୂପସୀ, ତମ ଅମ୍ଳାନକୁ ମାରିଦେବେ ସେମାନେ।
କଣ କହିଲ? ମୋ ଅମ୍ଳାନ? ମୋ ଅମ୍ଳାନ? ଓ।
ହଁ, ତମ ଅମ୍ଳାନ, ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ହଁ, ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ବେଇମାନର ପ୍ରତିଶବ୍ଦ, ଧୋକାବାଜର ପ୍ରତିବିମ୍ବ, ସ୍ୱାର୍ଥପରତାର ପ୍ରତିଛବି ଅମ୍ଳାନ।
କିଏ ବେଇମାନ? ମୁଁ ନା ତମେ? କିଏ ଧୋକାବାଜ? ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାନ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାର ମାୟା ଜାଲରେ ମ୍ରିୟମାଣ କରିଛ ମାନେ ଅସରନ୍ତା ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତପ୍ତ ହଳ ବିକଳ ହବ। ଦର୍ପ, ହିଂସା, ଅହଙ୍କାର, ଅସୂୟାପଣ, ପରଶ୍ରୀକାତରତା, ରାଗ, ଦ୍ୱେଷ, ଲୋଭ, ମୋହଗ୍ରସ୍ତ, ମୋହଗ୍ରସ୍ତର ସମସ୍ତ ରଥିଙ୍କ ଭିତରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦେବ ରୂପସୀ। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳବସ୍ତୁ? କିଏ ବାଟ ଦେଖେଇ ଦେଇଥିଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଭ୍ ସହରକୁ? ପସ୍ତେଇବ ରୂପସୀ, ବହୁତ ପସ୍ତେଇବ।
ଏ ତୁ ଶଳା ମରିବୁ। ରୂପସୀକି ଗାଳି ଦଉଛୁ? ତୁ ଶଳା ମରିବୁ ତୁ।
ଖାଲି ରୂପସୀ ନୁହନ୍ତି, ତମେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ବାବନା ଭୂତ ସଜେଇଦେଲା, ଆଉ ତମେ ସମସ୍ତେ ମିଳିମିଶି ସେ ବାବନା ଭୂତର ବରଗଛଟାକୁ ଗଜାଡ଼ିଦେଲ।
ଦେଖୁଛୁ?
ଉପରବାଲା ତମକୁ କେବେ ସହିବନି।
ଦେଖୁଛୁ, ଦେଖୁଛୁ ରୂପସୀ, ଏଇଟା କେଡ଼େ ପାପ! ଆରେ କୁଆଡ଼େ ଗଲା? ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି, ଦୌଡ଼ି ଆସ।
ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି କଥାଟି ଠିକ୍ ନୁହେଁ। ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ରୋଗୀମାନଙ୍କୁ ଫିସ୍ ନେଇ ଜୀବନ ନେଉଛି। କେତେ ଲୋକ ମୋରି ଆଖି ଜୀବନ ହାରିଛନ୍ତି, କେତେ ଲୋକଙ୍କ ସଂସାର ବର୍ବାଦ ହେଇଛି। ତୋ ସାଙ୍ଗରେ କାମ କରି ମୁଁ ବି ଥରେ ପାପ କରିଛି। ପାପ ନ କରିକି ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ମୁଁ। ବେଇମାନ!
ମତେ ବଞ୍ଚେଇ ଦିଅ ରୂପସୀ, ବିନା ଦୋଷରେ ଏମାନେ ମତେ ମାରିଦେବେ।
ଏତେବେଳକୁ ରୂପସୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି, ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ବେଇମାନ!
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ରୂପସୀ, ଏଇଟା ବିଶ୍ୱାସ କରନି। ଏଇଟା ବିପଦରେ ପଡ଼ିଛି, ଗୋଡ଼ ଧରୁଛି, ଦରକାର ପଡ଼ିଲେ ଚୁଟି ଧରି ପକାଇବ। ଆଦର ଠିଆ ହେଇଯିବ।